କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମୁଖ୍ୟାଳୟଠାରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଦାମ ବୃଦ୍ଧି ନେଇ ହରିଚନ୍ଦନପୁର ମହିଳା ବିଜୁ ଜନତା ଦଳ ପକ୍ଷରୁ ପ୍ଲାକାର୍ଡ ଧରି ଗାନ୍ଧୀ ଛକଠାରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ହରିଚନ୍ଦନପୁର ବ୍ଲକ ମୁଖ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଦରଦାମ ବୃଦ୍ଧି ନିୟନ୍ତ୍ରଣରେ କେନ୍ଦ୍ର ସରକାର ବିଫଳ ନେଇ ନାରାବାଜି କରିଥିଲେ। ଏହି ବିକ୍ଷୋଭ ସମାବେଶରେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ବିଧାୟକ ପ୍ରତିନିଧି ଅମର କୁମାର, ଏମ୍ପି ପ୍ରତିନିଧି ରାଜକିଶୋର ବାରିକ ନେତୃତ୍ୱରେ ହରିଚନ୍ଦନପୁର ବ୍ଲକର ମହିଳା ବିଜୁ ଜନତା ଦଳ ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ହରିଚନ୍ଦନପୁର ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି।
କହୁଛୁ, ଆମ ଲୁହରେ କଥା କହୁଛୁ, ଆମ କଥା ଆପଣ ବୁଝନ୍ତୁ। ପେଟ୍ରୋଲ ରେଟ୍, ଖାଇବା ତେଲ ରେଟ୍, ଗ୍ୟାସ୍ ରେଟ୍ ଆପଣ କମାନ୍ତୁ। ଏତିକି ଆମର ଏତିକି କହି। ଦେଖାଯାଉଛି ଗୋଟେ ପରିବାର ଗୋଟେ ରୋଗୀ ପଡୁଛି, ତାର ପରିବାର ଲୋକ ତାକୁ ବାଇକରେ କିମ୍ବା କୌଣସି ଗାଡ଼ିରେ ଆଣିବା ପାଇଁ ମେଡିକାଲ ପ୍ରସ୍ତୁତ ନୁହନ୍ତି। ସେମାନେ ସାଇକେଲରେ ବସେଇକି ଆଣୁଛନ୍ତି। କାହିଁକି ନା ସେମାନେ କହୁଛନ୍ତି ଆମ
ନବୀନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ। କେନ୍ଦ୍ର ସରକାର ତମ ମହିଳା ନୀତି ଚଳିବ ନାହିଁ। ଏ ଜଗ ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ଗାଡ଼ିରେ ପାଇଲଟିଂ ଗାଡ଼ିରେ ଆସୁଛନ୍ତି।
କରିବ ଆମର ବିକାଶ କଲ, ଆମର ବିନାଶ, ଆମର ବିନାଶ। ମୋଦି ସରକାର ଛି ଛି ଛି। ବିଜେଡି ଜିନ୍ଦାବାଦ, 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 ମୋଦି ସରକାର ଛି ଛି, ମୋଦି ସରକାର ଛି ଛି। କରିବ ଆମର ବିକାଶ କଲ, ଆମର ବିନାଶ। ମୋଦି ସରକାର ଛି ଛି, ମୋଦି ସରକାର ଛି ଛି।
ହରିଚନ୍ଦନପୁରରୁ ଶିବରାଜ ପିଙ୍ଗୁଆଙ୍କ ରିପୋର୍ଟ, ଓ ନ୍ୟୁଜ୍।